Friends, welcome to Study Spandan. Friends, ପରୀକ୍ଷାରେ ବାରମ୍ବାର ପଡ଼ୁଥିବା ରୂଢ଼ି ଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖିବା କେଉଁ ରୂଢ଼ି ଗୁଡ଼ିକ ପରୀକ୍ଷାରେ ବାରମ୍ବାର ପଚରା ଯାଇଥାଏ। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୋ ଗଳାର ଅବସ୍ଥା ଟିକେ ଭଲ ନାହିଁ ଆଉ ତଣ୍ଟି ବସିଯାଇଛି ବହୁତ ଜୋରେ, ତେଣୁ ସେଥିପାଇଁ ମୁଁ ଦୁଃଖିତ। ତଥାପି ପରୀକ୍ଷା ଯେହେତୁ ଅତି ପାଖରେ, ଭିଡ଼ିଓ ବନେଇବା ବହୁତ ଦରକାର ହେଲା। ତେଣୁ ଦେଖନ୍ତୁ, କ୍ରିୟାହୀନ ରୂଢ଼ି। ରୂଢ଼ି ଆମେ ଜାଣିଛେ ତିନିଟା। ଗୋଟେ ହେଲା କ୍ରିୟାହୀନ, ଆଉ ଗୋଟେ ହେଲା କ୍ରିୟାଯୁକ୍ତ, ଆଉ ଗୋଟେ ହେଲା ତୁଳନାତ୍ମକ। ତିନିଟା। ଏମିତି ପରୀକ୍ଷାରେ ପଡ଼ିବ କେମିତି ନା କହିବ ତୁଳନାତ୍ମକ ରୂଢ଼ିଟାକୁ ଚିହ୍ନାଅ। ତୁଳନାତ୍ମକ ରୂଢ଼ି କେମିତି ଚିହ୍ନିବା? ଦେଖିବେ, ତୁଳନାତ୍ମକ ରୂଢ଼ିରେ ପରି ଲାଗିଥିବ, ପରି। ଆଉ କ୍ରିୟାଯୁକ୍ତ ରୂଢ଼ି କେମିତି ଚିହ୍ନିବେ? କ୍ରିୟାଯୁକ୍ତ ରୂଢ଼ି ଦେଖିବେ, ଏଥିରେ ଆପଣଙ୍କର ବା ଲାଗିଥିବ, ବା ପଡ଼ିଥିବ ପରୀକ୍ଷାରେ। ଆଙ୍କ ଭିତରୁ କ୍ରିୟାଯୁକ୍ତ ରୂଢ଼ିଟିକି ଚିହ୍ନାଅ, ଏମିତି ପଡ଼ିଥିବ। ଆଙ୍କ ଭିତରୁ ତୁଳନାତ୍ମକ ରୂଢ଼ିଟାକୁ ଚିହ୍ନାଅ। ତୁଳନାତ୍ମକ କେମିତି ଚିହ୍ନେଇବେ? ପରି ଲାଗିଥିବ। କ୍ରିୟାଯୁକ୍ତ କେମିତି ଚିହ୍ନେଇବେ? ବା ଲାଗିଥିବ। କ୍ରିୟାହୀନରେ ବା ଲାଗିନଥିବ। ଦେଖନ୍ତୁ, କ୍ରିୟାହୀନ ଅନ୍ଧର ବୁଝାମଣା ବା ଅନ୍ଧ ବୁଝାମଣା, ଅନ୍ଧର ଲଉଡ଼ି, ଅରଣ୍ୟ ରୋଦନ। ଏଠି ବା ଅଛି କି ଲାଷ୍ଟରେ? ବା ନାହିଁ। ତେଣୁ ଏଗୁଡ଼ିକ ହେଉଛି କ୍ରିୟାହୀନ। କ୍ରିୟାରେ ଆମେ ସାଧାରଣତଃ ଦେଖୁଛେ ବା, ଖାଇବା, ଖେଳିବା, ପିନ୍ଧିବା, ପଢ଼ିବା, ଏଇଟା ସବୁ କ୍ରିୟା। ଦେଖନ୍ତୁ, କ୍ରିୟା କେମିତି ଚିହ୍ନିବେ, କ୍ରିୟାଯୁକ୍ତ କେମିତି ଚିହ୍ନିବେ? ଏଇଟା ହେଉଛି ସବୁ କ୍ରିୟାହୀନ, ବା ନାହିଁ ହେଲା। କ୍ରିୟାଯୁକ୍ତ ଦେଖନ୍ତୁ କେମିତି ଚିହ୍ନିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିୟାଯୁକ୍ତ କେମିତି ଚିହ୍ନିବେ? ଦେଖନ୍ତୁ, ଅହନ୍ତା ରଖିବା, ଅନ୍ଧାରକୁ ଟେକା ପକେଇବା, ଆଖି ରଖିବା, ଆଖି ଦେବା, ଆଖି ପକାଇବା। ଏଇ ଦେଖନ୍ତୁ, ସବୁ ବା ବା ଲାଗିଛି। ତେଣୁ ପରୀକ୍ଷାରେ ଯଦି ପହିଲା କ୍ରିୟାଯୁକ୍ତ ରୂଢ଼ିଟିକୁ ଚିହ୍ନ, କେମିତି କୋଉଟାକୁ କରିବେ ନା ବା ଲାଗିଥିବ, ବା ଲାଗିଥିବ। ତାପରେ ତୁଳନାତ୍ମକଟାକୁ କେମିତି ଚିହ୍ନିବେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତୁଳନାତ୍ମକଟାକୁ କେମିତି ଚିହ୍ନିବେ ନା ଏଠି ପରି ଲାଗିଥିବ। ଦେଖନ୍ତୁ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କୁକୁର ପରି, ଖୁଣ୍ଟଟା ପରି, ଗଡ଼ ପରି, ଛୁଞ୍ଚି ପରି। ତୁଳନାତ୍ମକ ରୂଢ଼ିରେ ପରି ଲାଗିଥିବ। ତେଣୁ ଯଦି କହିବ ତୁଳନାତ୍ମକ ରୂଢ଼ିଟାକୁ ଚିହ୍ନାଅ, ପରି ଦେଖିବେ ଅଛି କି ନାହିଁ। ଆଉ କହିଥିବ କ୍ରିୟାଯୁକ୍ତଟାକୁ ଚିହ୍ନାଅ, ବା ଅଛି କି ନାହିଁ ଦେଖିବେ, ହେଲା, ଶେଷରେ ବା ଅଛି କି ନାହିଁ। ଆଚ୍ଛା, ବର୍ତ୍ତମାନ ଆଜି ଆମେ ଦେଖିବା କ୍ରିୟାହୀନ ରୂଢ଼ି, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଯେଉଁଟା ଆମେ କହିବା ଯଦି ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଯେଉଁଟା ପରୀକ୍ଷାରେ ବାରମ୍ବାର ଆସେ। ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବେ। ରୂଢ଼ି ଯେତେବେଳେ ଆଇଲା କ୍ରିୟାହୀନ, ପଚାରିଥିବ ଅନ୍ଧର ଲଉଡ଼ି, ତାହାର ଅର୍ଥ କ'ଣ? ଚାରିଟା ଦେଇଥିବ ଅପସନ୍, ଆପଣଙ୍କୁ ଠିକ୍ ଅର୍ଥଟା ବାହାର କରିବାକୁ ପଡ଼ିବ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କୁ ବାକ୍ୟ ଗଠନ ଆସିଛି, ଆପଣ ଟିକେ ବାକ୍ୟରେ ପ୍ରୟୋଗ କରିକି ଦେଖିବେ। ଅନ୍ଧ ବୁଝାମଣା, ମନେ କରନ୍ତୁ ଅନ୍ୟାୟ ବିଚାର, ଅନ୍ଧ ବୁଝାମଣା ହେଲା, ବୁଝାମଣା ମାନେ ବିଚାର ହେଲା। ଅରଣ୍ୟ ରୋଦନ, ଜଣେ କାନ୍ଦୁଛି, ରୋଦନ କରୁଛି ମାନେ କ'ଣ? ପ୍ରାର୍ଥନା କରୁଛି। ଅହିନକୂଳ ସମ୍ପର୍କ, ଅହିନକୂଳ ସମ୍ପର୍କ, ସାପ ନେଉଳର ସମ୍ପର୍କ ମାନେ କ'ଣ? ଘୋର ଶତ୍ରୁତା। ଅଲଣା କଥା, ଯେଉଁ କଥାରେ କିଛି ମୂଲ୍ୟ ନାହିଁ। ଏଗୁଡ଼ିକ ଆପଣ ରୂଢ଼ି କ'ଣ, ଯେଉଁଟା ସାଧାରଣ ଆମର କହୁ କହୁ ଯେଉଁଟା ପାଟିରୁ ବାହାରିଯାଏ ବା ଆମର ଲୋକବାଣୀ ବା ରୂଢ଼ି କହିଲେ ଯେଗୁଡ଼ିକ ସାଧାରଣ କଥାବାର୍ତ୍ତାରେ ପ୍ରୟୋଗ କରାଯାଏ, ଯେଉଁ ଲୋକ ସାହିତ୍ୟରେ ଯାଉଛି ରୂଢ଼ି ଗୁଡ଼ା ନା କି। ତେଣୁ ଆପଣଙ୍କର କେମିତି ପଡ଼ିବ ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହୁଛି ଦେଖନ୍ତୁ। ପ୍ରଥମେ ଯଦି ଆପଣ ଜାଣିପାରୁନାହାନ୍ତି, ସେଇ ଜିନିଷଟାକୁ ଦେଖିବେ ଆଉ ଯେଉଁ ଚାରିଟା ଅପସନ୍ ଆଙ୍କ ଭିତରୁ କେଉଁଟା ହେଇପାରେ ଗୋଟେ ଅନ୍ଦାଜ ଲଗେଇବେ, ଲାଗିଯିବ। ବନ୍ଧୁଗଣ ଦେଖନ୍ତୁ, ମୁଁ ଯେତିକି ପରୀକ୍ଷା ଦେଇଛି ଆଉ ପିଲାଙ୍କର ଯେତିକି ପରୀକ୍ଷା କରେଇଛି, ତାଙ୍କୁ ମଧ୍ୟ ସେତିକି ମୁଁ କହିଛି ଯେ ଆପଣମାନେ ଯେତେବେଳେ ରୂଢ଼ିଟା ପଢ଼ୁଛି ଦେଖିବେ ଏବଂ ସେଇ ଅନୁସାରେ ଯେଉଁ ଯେଉଁ ଅପସନ୍ ଦେଇଛି କେଉଁଟା ଆପଣ ନିଜେ ଜାଣିପାରିବେ। ତଥାପି ଯଦି ନ ଜାଣିପାରୁଛନ୍ତି, ଦେଖନ୍ତୁ କେଉଁଟା କେଉଁଟା ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ବାରମ୍ବାର ଆସେ। ଅନ୍ଧର ଲଉଡ଼ି ବାରମ୍ବାର ଆସେ ପ୍ରତିଟି ପରୀକ୍ଷାରେ। ଅନ୍ଧର ଲଉଡ଼ି ମାନେ କ'ଣ? ଅସହାୟର ସହାୟ। ତାପରେ ଅନ୍ଧ ବୁଝାମଣା, ଏଟା ମଧ୍ୟ ଠିକ୍ ମାନନ୍ତୁ, ବହୁତ ସମୟରେ ଆସିଛି। ଅରଣ୍ୟ ରୋଦନ ବହୁତ ସମୟରେ ଆସିଛି। ଅରଣ୍ୟ ରୋଦନ କହିଲେ ନିଷ୍ଫଳ ପ୍ରାର୍ଥନା। ଅନ୍ଧ ବୁଝାମଣା କହିଲେ ଅନ୍ୟାୟ ବିଚାର। ଅହୀନ କୂଳ ସମ୍ପର୍କ ଘୋର ଶତ୍ରୁତା, ବାରମ୍ବାର ଆସିଛି। ତାପରେ ଦେଖିବା ଅଲଣା କଥା ଅକଲ ଗୁଡୁମ। ଅକଲ ଗୁଡୁମ କହିଲେ ବୁଦ୍ଧି ବଣା ହେବା, ଅଲଣା କଥା କହିଲେ ମୂଲ୍ୟହୀନ କଥା। ତେଣୁ ଏଇ ଯେଉଁ ପାଞ୍ଚଟା ଅଛି ଆଗରେ, ପ୍ରଥମରୁ ଟିକେ ପଢ଼ିକି ଯିବେ ନିଶ୍ଚିତ। ଏଇଟା ବହୁତ ସାରା ପରୀକ୍ଷାରେ ଆସିଛି, ହେଲା। ଏହାପରେ ଦେଖନ୍ତୁ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା, ଏଇ ରୂଢ଼ିଟିର ଅର୍ଥ କ'ଣ? ଅଳ୍ପ ବିଦ୍ୟା ଭୟଙ୍କରୀ, ଏମିତି ପଚାରିଦେବ। ଅର୍ଥ ଦେଇଥିବ, ସେଇ ଅର୍ଥର ରୂଢ଼ିଟି ଆପଣଙ୍କୁ ଲେଖିବାକୁ କହିଥିବ, ନହେଲେ ରୂଢ଼ି ଦେଇଥିବ, ତାର ଅର୍ଥ ଆପଣଙ୍କୁ ଲେଖିବାକୁ ପଡ଼ିବ, ହେଲା। ଆଚ୍ଛା, କେଉଁଟା ଆସିବ? ଆକାଶ କୁସୁମ ମାରନ୍ତୁ, ବହୁତ ଥର ବହୁତ ଥର ପଡ଼ିଛି ଆକାଶ କୁସୁମ। ତାପରେ ଆପଣା ସୁନା ଭେଣ୍ଡି ଛାଡ଼ନ୍ତୁ, ଉପରିମାଲ ଛାଡ଼ନ୍ତୁ, ଉପର ଠାଉରିଆ। ଏଇଟା ଉପର ଠାଉରିଆ କହିଲେ ଗଭୀରତାର ଅଭାବ, ଗଭୀରତାର ଅଭାବ କହିଲେ ଉପର ଠାଉରିଆ। ତାପରେ ହଁ, ଏ ଘର ମାଉସୀ ସେ ଘର ପିଉସୀ। ତାପରେ ଏକ ଘରଗିଆ ହେଲା ଇମ୍ପୋର୍ଟାଣ୍ଟ।
ତାପରେ ଦେଖନ୍ତୁ, ଓଳିଆରୁ ଗଜା, କର ଛଡ଼ା, କାଠିକର ପାଠ, କୁହା ମୁଣ୍ଡା କପିଳା, ଏତିକି ଏତିକି ମନେ ରଖିଥାନ୍ତୁ। ହେଲା, ଓଳିଆରୁ ଗଜା ଜନ୍ମରୁ ଚତୁର, କର ଛଡ଼ା ଦାୟିତ୍ୱ ନ ନେବା, କାଠିକର ପାଠ କଷ୍ଟସାଧ୍ୟ, କୁହା ମୁଣ୍ଡା କପିଳା କହିଲେ ବହୁ ଅବାନ୍ତର କଥା କହିବା। ଏଇ ଚାରିଟା ଅଙ୍କ ହେଲା। ତାପରେ ଦେଖନ୍ତୁ, ଛଳନା, କୁମ୍ଭୀର କାନ୍ଦଣା କହିଲେ କ'ଣ? ଛଳନା, ଏଇଟାକୁ ଟିକେ ମାରିଦିଅନ୍ତୁ। ତାପରେ ଦେଖିବା। ତାପରେ ଦେଖନ୍ତୁ, କୂପମଣ୍ଡୁକ ଛାଡ଼ନ୍ତୁ, ଖତଗଦାରେ ପଦ୍ମ। ହଁ, ଏଇଟା ଗୋଟେ ବହୁତ ଥର ଆସିଛି। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ, ତା ଅର୍ଥ, ଏଇ ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ ହେଲା? ଏମିତି ପଚାରିଛି, ବହୁତ ଥର ଆସିଛି। ଖତ ଗଦାରେ ପଦ୍ମ, ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। ଆଉ ଗୋଟିଏ ଚାଉଳରେ ଗଢ଼ା ତ ଆମେ ଜାଣିଛେ, ଆଉ ଅତି ସୁନ୍ଦର ହେଲା। ଏଇଟା ସବୁ ଜଣା ପଡ଼ିଯିବ ବନ୍ଧୁଗଣ। ହେଲା, ଗୋଠ ଖଣ୍ଡିଆ, ଏଇଟା ମାନନ୍ତୁ। ଗୋଠ ଖଣ୍ଡିଆ କହିଲେ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା, ଗୋଠ ଖଣ୍ଡିଆ। ଗୋବର ଗଣେଶ, ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଏଇଟା ହେଲା, ଏଇଟା ପଡ଼ିଛି ବହୁତ ଥର ପରୀକ୍ଷାରେ। ତାପରେ ଦେଖନ୍ତୁ, ଘୋଷାବଳ ଛାଡ଼ନ୍ତୁ। ଛୁଞ୍ଚି ମାଛି ପରୀକ୍ଷା, ତନ୍ନ ତନ୍ନ କରି ଦେଖିବା। ଛୁଞ୍ଚି ମାଛି ପରୀକ୍ଷା, ପରୀକ୍ଷା ମାନେ ତନ୍ନ ତନ୍ନ କରି ଦେଖିବା, ଆଉ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ଏତେ ନାହିଁ। ଛକା ପଞ୍ଜା ନାହିଁ। ଜପାମାଳି, ଜପାମାଳି ପରୀକ୍ଷାରେ ଆସିପାରେ। ଜପାମାଳି ଅତି ପ୍ରିୟ, ଜପାମାଳି କହିଲେ ଅତି ପ୍ରିୟ ହେଲା। ତାପରେ କ'ଣ? ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା, ଜୋକ ମୁହଁରେ ଲୁଣ ହେଲା। ତାପରେ ଦେଖନ୍ତୁ, ତାହେଲେ ଏଠି କ'ଣ ଆଇଲା? ଜପାମାଳି, ଜୋକ ମୁହଁରେ ଲୁଣ। ତାପରେ କ'ଣ ଦେଖନ୍ତୁ, ଝାଳ ବୁହା ଧନ ତ ଆପଣମାନେ ଜାଣିଛନ୍ତି, କଷ୍ଟ ଅର୍ଜିତ, କଷ୍ଟ କଲେ ଝାଳ ବୋହିବ, ଆଉ କ'ଣ? ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ, ଝିମିଟି ଖେଳରୁ ମହାଭାରତ ହେଲା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏଟା ଇମ୍ପୋର୍ଟାଣ୍ଟ ଏତେ ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା ଆମେ ଜାଣିଛେ, ଯିଏ ସମସ୍ତଙ୍କ ଦୃଷ୍ଟିରେ ଆସିବ ତା ଉପରେ ବିପଦ ଅଧିକ ପଡ଼ିବ, ଏଟା କରିଦେବା ଆମେ। ଏଇଟା ପଡ଼ିବ। ଢୋଲ ଭିତରେ ମୂଷା, ତା ଅର୍ଥ କ'ଣ? ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଢୋଲ ଭିତରେ ମୂଷା କହିଲେ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ ସମସ୍ତେ ଜାଣିଛ, ଥିଲା ବାଲାକୁ ଅଧିକ ସାହାଯ୍ୟ, ତେଲିଆ ମୁଣ୍ଡରେ ତେଲ ହେଲା। ଏଇଟା ଆସିବ। ଦେହ ଲଗା, ଦେହ ଲଗା, ଦେହ ଲଗା କହିଲେ ଅତି ବିଶ୍ୱାସୀ ହେଲା। ନଈ ଦଣ୍ଡ ଦେଖିଲୁ ନଗଣା, ଏଟା ବିପଦରେ ନ ଆସୁଣୁ ଛାନିଆ, ଏଟା ତ ଛାଡ଼ନ୍ତୁ। ନଛଡ଼ ବନ୍ଧା, ନଛଡ଼ ବନ୍ଧା କହିଲେ ଏକ ଜିଦିଆ। ତାପରେ ନାଟର ଗୋବର୍ଦ୍ଧନ, ଏଇଟା ନାଟର ଗୋବର୍ଦ୍ଧନ କହିଲେ ଅନର୍ଥର ମୂଳ। ଫାଙ୍କା ଆୱାଜ, ବୃଥା ଧମକ, ଏଇଟା ପଡ଼ିବ ହେଲା। ବଣ ବିଛୁଆତି, ଅତି ଦୁଷ୍ଟ, ବଣ ବିଛୁଆତି ହେଲା। ତାପରେ ଦେଖନ୍ତୁ, ଏଇଟା ମଧ୍ୟ ବହୁତ ଥର ଆସିଛି ପରୀକ୍ଷାରେ। ବାକୁ ବତା, ବାକୁ ବତା, କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ ହେଲା। ତାପରେ ଦେଖିବା, ଏଇଟା ମଧ୍ୟ ବହୁତ ଥର ଆସିଛି। ବାପରାଣ ଢିଙ୍କି ଗିଳି ମାନେ ବାଧ୍ୟ କରିବା। ବାଧ୍ୟ କରିବା କହିଲେ କ'ଣ? ବାପରାଣ ଢିଙ୍କି ଗିଳି, ବାପରାଣ ଢିଙ୍କି ଗିଳି କହିଲେ ବାଧ୍ୟ କରିବା। ତାପରେ ଦେଖନ୍ତୁ, ବାହାଘର ବେଳେ ବାଇଗଣ ରୁଆ, ଏଟା ତ ନାହିଁ ଏତେ। ବାଘ ଘରେ ମିର୍ଗ ନାଟ, ଏଟା ନାହିଁ। ବିରାଡ଼ି ବୈଷ୍ଣବ, ଏଇଟା ବିରାଡ଼ି ବୈଷ୍ଣବ, ଠକ ଠକ ହେଲା। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ, ଏଇଟା ମଧ୍ୟ ପରୀକ୍ଷାରେ ଆସିଛି। ବୋଝ ଉପରେ ନଳିତା ବିଡ଼ା କହିଲେ ଦୁଃଖ ଉପରେ ଦୁଃଖ। ତାପରେ ରାଣ୍ଡି ପୁଅ ଅନନ୍ତା, ଚାରି ଦଉଡ଼ି କଟା, ଏଇଟା ଚାରି ଦଉଡ଼ି କଟା କହିଲେ କ'ଣ? ଅନାୟତ ବା ଶାସନ ବାହାରେ, ଚାରି ଦଉଡ଼ି କଟା। ତାପରେ ହାତ ବାରିସି, ଏଇଟା ମଧ୍ୟ ବହୁତ ସମୟରେ ଆସିଛି। ହାତ ବାରିସି କହିଲେ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରିହେବ ତାକୁ କହନ୍ତି ହାତ ବାରିସି। ତାପରେ ହୁଙ୍କା ପିଟା, ଏଟା ମଧ୍ୟ ଆସିବ। ହୁଙ୍କା ପିଟା କହିଲେ କିଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା କହିଲେ ହୁଙ୍କା ପିଟା ହେଲା। ତାହେଲେ ଏତିକି ଥିଲା କ୍ରିୟାହୀନ ରୂଢ଼ିର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପରୀକ୍ଷାରେ ଆସିବ କ୍ରିୟାହୀନ ରୂଢ଼ିଟି ଚିହ୍ନାଅ। ଦେଖିବେ ଯେଉଁଥିରେ ପରି ଆଉ ବା ଲାଗିନଥିବ ସେଟା ହେଲା କ୍ରିୟାହୀନ। ଆଉ କ୍ରିୟାଯୁକ୍ତ କେଉଁଟା? ଯେଉଁଥିରେ ବା ଲାଗିଥିବ ଶେଷରେ। ଆଉ ତୁଳନାତ୍ମକ କେଉଁଟା ନା ଯେଉଁଟା ପରି ଲାଗିଥିବ, ପରି ଲାଗିଥିବ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ହେଲା। ତାହେଲେ ଏଇ ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପରୀକ୍ଷା ଉପଯୋଗୀ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।